ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଗୋଟିଏ ଛୋଟ ଇନସିଡେଣ୍ଟ ମୋର ମନେ ପଡ଼ୁଛି। ପ୍ରାର୍ଥନା ଚ୍ୟାନେଲ ଦ୍ୱାରା ହିଁ ଆୟୋଜନ କରାଯାଇଥିଲା ପଦଯାତ୍ରା, ସମସ୍ତେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି। ଆଉ ସେଇ ଯେଉଁ ଆମେ 4-5 ଦିନ ପୁରା ଧରି ଚାଲିଥିଲୁ, ପଦଯାତ୍ରା କରିଥିଲୁ, ସେଇ ଭିତରେ ବହୁତ ଜଣ ବହୁତ କିଛି ଏକ୍ସପିରିଏନ୍ସ କରିଛନ୍ତି। ତ ମୁଁ ବି ଗୋଟେ ଛୋଟିଆ ଜିନିଷ ଏକ୍ସପିରିଏନ୍ସ କରିବାକୁ ପାଇଥିଲି ସେତେବେଳେ। ଶେଷ ଦିନ ଯେଉଁଦିନ ଆମର ପଦଯାତ୍ରା ସଫଳ ହୋଇଥିଲା ଆଣ୍ଡ ଆମେ ବହୁତ ଭଲ ଭାବରେ ଯାଇ ପହଞ୍ଚି ପାରିଥିଲୁ ପୁରୀ ଶ୍ରୀକ୍ଷେତ୍ରରେ, ସେଇଦିନ ଇଭିନିଂରେ ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଆପଣମାନେ ସମସ୍ତେ ସେଇଟା ଦେଖିଛନ୍ତି। ଗୁଣ୍ଡିଚା ମନ୍ଦିର ସାମ୍ନାରେ ହିଁ ସେଇ ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ତେବେ ସକାଳେ ଆମେ ସମସ୍ତେ ଯାଇପାରିନଥିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ସମସ୍ତେ ଯାଇପାରିନଥିଲୁ, ମୁଁ ଯାଇପାରିନଥିଲି ସେମାନଙ୍କ ମଧ୍ୟରୁ। ସବୁବେଳେ ସୁଯୋଗ ମିଳେନି ସମସ୍ତଙ୍କୁ ପୁରୀ ଯାଇକି ଦର୍ଶନ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ଡୋରି ଲାଗିନି ଆପଣମାନେ ଯାଇପାରିବେନି, ଏଇଥିରେ ମୁଁ ପୁରା ବିଶ୍ୱାସ କରେ। ତ ମୋତେ ସେଇଟା ବହୁତ ଦୁଃଖ ଲାଗୁଥିଲା କି ଏତେ କଷ୍ଟ କରିକି ଆସିଲୁ, ସମସ୍ତେ ଦେଖିବାକୁ ପାଇଲେ, ମୁଁ କ'ଣ ଟିକେ ଦେଖିପାରିବିନି ଜଗାକୁ? ତ ଏଇଟା ବସିକି ଭାବୁଥାଏ। ମୋର ପରଫର୍ମାନ୍ସ ସରିଗଲା, ବଟ୍ ମୋର ଯିଏ ସାଥୀ କଳାକାର ଥିଲେ ତାଙ୍କର ସରୁନଥିଲା। ମୁଁ ଜଗିଛି କି ତାଙ୍କର ସରିଲା ମିଶିକି କେମିତି ଶୀଘ୍ର ଯାଇ ଦେଖିକି ଆସିବୁ। ତ ମୋର ସରିଯାଇଥାଏ ଆଣ୍ଡ ସମୟ ଗଡ଼ି ଯାଇଥାଏ ଆଣ୍ଡ ମୋତେ ବହୁତ ହି ଡର ଲାଗୁଥିଲା, ମୁଁ କ'ଣ କରିବି, ଦେଖିପାରିବିନି, ବହୁତ ଦୁଃଖ ଥିଲା। ସେ ସମୟର ଅନୁଭୂତି କହିପାରିବିନି, because ଯେଉଁମାନେ ସେଇଟା ଫିଲ୍ କରିଛନ୍ତି ସେମାନେ ହିଁ ଜାଣିବେ କି ଏତେ ପାଖକୁ ଯାଇକି ଦେଖିକି ଆସିପାରିବେନି, ସେଇଟା ବହୁତ କଷ୍ଟ ଦିଏ। ତ ସେଇଠି ଗୋଟେ ମୂର୍ତ୍ତି ଥିଲା, ମୂର୍ତ୍ତି ଯେଉଁ ବସା ହେଇଥିଲା ଜଗନ୍ନାଥଙ୍କର ବାହାରେ ପ୍ରୋଗ୍ରାମ ସମୟରେ, ଯେମିତି ପ୍ରାୟ ପ୍ରୋଗ୍ରାମରେ ବସାନ୍ତି, ସେଇଟାକୁ ଦେଖିକି ଭାବୁଥାଏ କ'ଣ ସତରେ ଯାଇକି ଦେଖିକି ଆସିପାରିବିନି ତମକୁ? ମାମାଙ୍କୁ କଲ୍ କରେ, ମାମାଙ୍କୁ କଲ୍ କରିକି କହିଥିଲି କି ମାମା, ଏତେ ବାଟ ଆସିଲି, ସବୁ ହେଲା, ମୁଁ ତାକୁ ଟିକେ ଦେଖିପାରିବିନି, ପଳେଇବି କି? ସେଇଟା ଭାରି ଦୁଃଖ ଲାଗୁଛି କି ପରଫର୍ମାନ୍ସ ସରୁନି ଆଣ୍ଡ ସମୟ ଗଡ଼ି ଯାଉଛି। ମାମା କହିଲେ କିଛି ଅସୁବିଧା ନାହିଁ, ଯଦି ଦେଖିପାରୁନୁ ତାହେଲେ ଆଖି ବନ୍ଦ କରିକି ମନ ଭିତରେ ଭାବିଦେବୁ, ଯଦି ମନ ଭିତରେ ତାଙ୍କୁ ଦେଖିପାରୁଛୁ ଆଉ କିଛି ଦରକାର ନାହିଁ, ସେ ସବୁ ବୁଝିଯିବେ। ବଟ୍ ତଥାପି ମନ ମାନୁନଥାଏ ଆଣ୍ଡ ଭଗବାନଙ୍କ ଦୟାରୁ ଶୀଘ୍ର ସରିଗଲା ପରଫର୍ମାନ୍ସ। ଆଣ୍ଡ ମୁଁ ଜଣେ ସାର୍ଙ୍କୁ କହିଥିଲି ଆମ ଚ୍ୟାନେଲର କି ଆମେ ଯେମିତି ହେଲେ ଯାଇକି ଦର୍ଶନ କରିକି ଆସିବା। ତ ସାର୍ ଗାଡ଼ିରେ ବସେଇଲେ ଆମମାନଙ୍କୁ ଆଣ୍ଡ ଆମେ ଗଲୁ। ଗାଡ଼ି ତ ପୁରା ଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ଛାଡ଼େନି, ଏଇଟା ସମସ୍ତେ ଜାଣିଛନ୍ତି। ଚାଲିକି ବି ପୁଣି ଯିବା ପାଇଁ ଅଛି, ସମୟ ବହୁତ କମ୍ ଥାଏ, ବିଶ୍ୱାସ କରନ୍ତୁ 5 ମିନିଟ୍ ବୋଧେ ଥିଲା ଆମ ପାଖରେ ଚାଲିକି ଯାଇକି ଦର୍ଶନ କରିକି ଆସିବା ପାଇଁ। ଆଣ୍ଡ ଆମେ ଯେତେବେଳେ ଗେଟ୍ ମାନେ ଦୁଆର ପାଖରେ ପହଞ୍ଚିଲୁ, ସେଇଠି ଜଣେ ଦେଖିକି କହିଲେ ଆଜ୍ଞା 2 ମିନିଟ୍ରେ ବନ୍ଦ ହେବ ମନ୍ଦିର, 2 ମିନିଟ୍ରେ ବନ୍ଦ ହେଇଯିବ, ଆପଣ ଶୀଘ୍ର ଯାଆନ୍ତୁ। କେମିତି ସେ କ'ଣ କହିଲେ ମୁଁ ଜାଣିନି। ମୁଁ ଶାଢ଼ୀ ପିନ୍ଧିଥାଏ, ଆଉ ଶାଢ଼ୀ ପିନ୍ଧିଲା ମାନେ ମୁଁ ଦୌଡ଼ି ପାରେନି, ଚାଲିବାଟା ବି ମୁସ୍କିଲ ହେଇଯାଏ। ନୋ ଡାଉଟ୍ ଆମେ ବହୁତ ଥର ଶାଢ଼ୀ ପିନ୍ଧିଛୁ, ତଥାପି ଏତେ କମ୍ଫର୍ଟେବଲ୍ ଫିଲ୍ ହୁଏନି। ତ ସେଇ ଶାଢ଼ୀ ପିନ୍ଧିକି ମୁଁ ପୁରା ଦୌଡ଼ିଥିଲି। ଆଉ ସେ ସାର୍ ଆଜି ବି ଦେଖାହେଲେ କୁହନ୍ତି, ମୋ ପଛରେ ସେମାନେ ଦୌଡ଼ୁଥାନ୍ତି, ମୁଁ କାହାକୁ ଦେଖିନି, ବଡ଼ ଦାଣ୍ଡରେ ସେମିତି ଦୌଡ଼ି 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 ଗଲି ଆଣ୍ଡ ଦୌଡ଼ି ଦୌଡ଼ି ଯାଇକି ପହଞ୍ଚିଥିଲି, କବାଟ ପଡ଼ିବା ଉପରେ ଥିଲା। ଆଣ୍ଡ ମୋତେ କିଛି ମାନେ ମୋତେ ଆଉ କିଛି ଦେଖା ବି ଯାଉନଥାଏ ସେ ସମୟରେ। ମୁଁ ଯେତେବେଳେ ପୁରୀ ଯାଏ ଆଣ୍ଡ ଜଗନ୍ନାଥ ପାଖକୁ ଯିବାକୁ ଥାଏ, ମୋର ଚାଲିବାର ଯେଉଁ ବି ମାନେ ଯେଉଁ ରେଟ୍ରେ ମୁଁ ଚାଲେ ସେଇଟା 3 ଡବଲ୍ ହେଇଯାଏ। ତ ଟାଣି ହେଇକି ଗଲା ଭଳିଆ ମୁଁ ଦୌଡ଼ି ଦୌଡ଼ି ଯାଇଥିଲି ଆଣ୍ଡ ମୋ ପଛରେ ସେମାନେ ଦୌଡ଼ୁଥିଲେ କି କାଳେ ଆଉ କୁଆଡ଼େ ପଳେଇବ କି, ଆଉ ସେମାନେ ପୁରା ଧଇଁସଇଁ ହେଇଯାଇଥିଲେ। ବଟ୍ ମୁଁ ଯାଇକି ପହଞ୍ଚିଲା ପରେ ମଦନ ମୋହନଙ୍କ ଦର୍ଶନ ହେଲା ମୋର, ସେଇଟା ବହୁତ କମ୍ ଜଣଙ୍କୁ ସୁଯୋଗ ମିଳେ। ଆଉ ପହଡ଼ ପଡ଼ିବା ଉପରେ ଥିଲା ଆଣ୍ଡ ଲାଷ୍ଟ ମିନିଟ୍ରେ ମୁଁ ମଦନ ମୋହନଙ୍କ ଦର୍ଶନ କରିଥିଲି। ମୋ ସାଙ୍ଗରେ ଯେଉଁ ସାଥୀ କଳାକାର ଥିଲେ ଆଉ ଯେଉଁ ସାର୍ ଥିଲେ ସେମାନେ ବି ଦେଖିଲେ ଆଣ୍ଡ ଫେରିଲା ବେଳେ ମୋତେ କହିଲେ କି ଦର୍ଶନ ତ ବହୁତ ଭଲ ଭାବରେ ହେଲା ଭଗବାନଙ୍କ ଦୟାରୁ, ଯେହେତୁ ମୋର ଆଶା ଥିଲା, ମୁଁ ଚାହୁଁଥିଲି ତାଙ୍କୁ ଦେଖିବା ପାଇଁ ଆଣ୍ଡ ସେ ଦର୍ଶନ ଦେଲେ ବି। ଫେରିଲା ବେଳେ ସାର୍ ମୋତେ କହିଲେ କି ଅର୍ପିତା, ତୁ ଏତେ ଜୋର ଦୌଡ଼ୁଥିଲୁ, ମୋତେ ଲାଗିଲା ମୋର ଏଇଠି ହାର୍ଟ ଆଟାକ୍ ହେଇଯିବ। ଆଣ୍ଡ ସାର୍ ଏବେ ବି ସେଇଟା ମନେ ରଖନ୍ତି। ମୋ ବାବାଙ୍କୁ ବି ସାର୍ ଫୋନ୍ କରିକି କହିଥିଲେ କି ତା ଯୋଗୁଁ ବୋଲି ଆମେ ମଦନ ମୋହନଙ୍କ ଦର୍ଶନ କଲୁ।
କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଳିବୁ ସଳିତା ସଳିତା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଖୋଳ କରତାଳ। ଯୋଉଠି ଭଜନ ଗାଉଥା ଗାଉଥା, ରଥ କହେ ମୁଁ ଦେବତା ଦେବତା, ପଥ କହେ ମୁଁ ଦେବତା ଦେବତା, ରଥ କହେ ମୁଁ ଦେବତା।
ସମସ୍ତେ ବଲାଙ୍ଗୀର ଯାଇଥିଲୁ ଗୋଟେ ପ୍ରୋଗ୍ରାମରେ। ଗାଡ଼ିରେ ଆର୍ଟିଷ୍ଟ ଥାଆନ୍ତି। ଯେତେବେଳେ ଆମେ ପ୍ରୋଗ୍ରାମ ସାରିକି ରିଟର୍ଣ୍ଣ କରୁଥିଲୁ, ଲେଟ୍ ନାଇଟ୍ ହେଇଯାଇଥାଏ, ତ ବାଇ ରୋଡ଼ ଆମେ ଆସୁଥିଲୁ ଆଣ୍ଡ ବହୁତ ମାନେ ଡର ବି ମନରେ ଥାଏ କେତେ ଲେଟ୍ ନାଇଟ୍ରେ ଆମେ ସମସ୍ତେ ଫେରୁଛୁ। ତ ଲେଡ଼ିଜ୍ ବି ଥାଆନ୍ତି ଗାଡ଼ିରେ ବହୁତ ଜଣ, ତ ବହୁତ ଡର ଲାଗୁଥିଲା ମନରେ। ତ ଏନିୱେ ଆମେ ଆମର ଚାଲିଥିଲୁ, ଗପି ଗପିକି ଚାଲିଥିଲୁ, ମଜାମସ୍ତି କରିକି। ତ କିଛି ଟାଇମ୍ ଆସିଲା ଯେଉଁ ଟାଇମ୍ରେ କିଛି ଜଣଙ୍କୁ ନିଦ ଲାଗିଲା, ତ ଆମମାନଙ୍କ ଆଖି ବି ଲାଗିଯାଇଥିଲା। ଡ୍ରାଇଭର ସଡନଲି ବ୍ରେକ୍ ମାରିଲା ଆଣ୍ଡ କହିଲା କି ଆମେ ପଳେଇବା। ତ ଆମକୁ ଲାଗିଲା କି କ'ଣ ହେଲା। ଆମେ ଦେଖିଲା ବେଳକୁ ଜଣେ କି କହିଲେ ହୁଏତ ବିଶ୍ୱାସ କରିବେନି, ଆଜିକାଲିକା ଦୁନିଆରେ ତ ଭୂତ ପ୍ରେତ ଉପରେ ବିଶ୍ୱାସ କରାଯାଏନି, କିନ୍ତୁ ଜଣେ ମହିଳା ଧଳା ଶାଢ଼ୀ ପିନ୍ଧିକି ଆମ ଗାଡ଼ି ସାମ୍ନାକୁ ସଡନଲି ଜମ୍ପ କଲେ, ଯେଉଁଟାକୁ କି ଦେଖିକି ଆମ ଡ୍ରାଇଭର ସଡନ୍ ବ୍ରେକ୍ ମାରିଲା। ଆମେ ସମସ୍ତେ ବି ଦେଖିଛୁ ସେ ସାଙ୍ଗେ ସାଙ୍ଗେ ଦୌଡ଼ିକି କ୍ରସ୍ କରିବା। ଆମକୁ ଲାଗିଲା ମେ ବି ପାଗଳ ହେଇଥିବ କି କିଏ ହେଇଥିବେ ମେ ବି, କିନ୍ତୁ ସେଇଆ ନଥିଲା। ରାତି 2ଟାରେ ବା 3ଟାରେ ଏମିତି ଜଣେ କାହିଁକି ସଡନଲି ଆଗକୁ ଆସିବ ଜଣଙ୍କ ଗାଡ଼ି ଆଗକୁ? ତାପରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏନିୱେ ସେଇଠି ରହିଗଲୁ। ଆମକୁ ଆଉ କିଛି ଚିନ୍ତା ବି ଆସିଲାନି ମାଇଣ୍ଡକୁ କି ଆମେ କ'ଣ କରିବୁ ୟା ପରେ ମୁମେଣ୍ଟରେ, ଆମେ କେମିତି ୟାକୁ ଓଭରକମ୍ କରିକି ଯିବୁ ନା ପଛକୁ ଫେରିଯିବୁ, ଆଉ କିଛି ସର୍ଟକଟ୍ ବାଟ ଦେଖିବୁ। ତ ସେତେବେଳକୁ ରାତି 2ଟା 3ଟାରେ କାହାକୁ ଫୋନ୍ କରିକି ହେଲ୍ପ ମାଗିବୁ? ଇଦର ଆମେ ସେଇଠି ରହିଯିବୁ, ଆଉ ଯଦି ସେଇଠି ରହୁଥିଲୁ ତାହେଲେ ଆମକୁ ଆହୁରି ବେଶୀ ଡର ଲାଗୁଥିଲା କି ଆଉ କିଛି ଅଧିକ ଅସୁବିଧା ନ ହେଇଯାଉ। ତ ବହୁତ ଟାଇମ୍ ସେଠି ଅଲମୋଷ୍ଟ ଅଧଘଣ୍ଟା ଖଣ୍ଡେ ରହିଲା ପରେ ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କୁ ଡାକିଲୁ କି ପ୍ରଭୁ, ଆଉ ଆମକୁ ଏଇ ସିଚୁଏସନ୍ରୁ ଉଦ୍ଧାର କରିଦିଅନ୍ତୁ ପ୍ରଭୁ। ଯଦି ଆମର କିଛି ଭୁଲ ହେଇଥାଏ, ଯଦି ଆମ ଦ୍ୱାରା କିଛି ବି ଆମେ କିଛି ଦୋଷ କରିଥାଉ, ତାହେଲେ ତାକୁ କ୍ଷମା କରନ୍ତୁ। ତ ଏମିତି ହେଲା କି ସଡନଲି ଦୁଇ ଜଣ ଭଦ୍ର ବ୍ୟକ୍ତି ଆସିଲେ, ଆସିକି ଆମକୁ କହିଲେ, ଆଜ୍ଞା, କ'ଣ ଅସୁବିଧା ହେଇଛି କି? ତାପରେ ଆମେ ଭାବିଲୁ କି ଇଏ ବୋଧେ ଚୋର କି ଡକାୟତ କି ହେଇଥିବେ। ତ ସେଇଟା ବି ବେଶୀ ଡର ଲାଗିଲା କି ଆମେ କାହିଁକି ୟାଙ୍କ ଉପରେ ବିଶ୍ୱାସ କରିବୁ। ଆମେ କହିଲୁ, ନା ନା, କିଛି ଅସୁବିଧା ହେଇନି। ସେ ପଳେଇଗଲେ। ସେ ଫେର ଫେରିକି ଆସିଲେ ଆମ ପାଖକୁ। ପୁଣି ଆମେ କହିଲୁ କି ଆପଣ କାହିଁକି ଆସିଛନ୍ତି? ଆମକୁ କିଛି ହେଲ୍ପ ଦରକାର ନାହିଁ, ଆପଣ ଯାଆନ୍ତୁ। ସେ ପୁଣି ପଳେଇଲେ, ପୁଣି ଆସିଲେ। ତାପରେ ଆମକୁ ଲାଗିଲା କି ଆମେ ମନା କଲା ପରେ ବି ଜଣେ ବାରମ୍ବାର ବାରମ୍ବାର ଆମକୁ ହେଲ୍ପ କରିବା ପାଇଁ କି କାହିଁକି ଆସୁଛି? ସେଇ ବ୍ୟକ୍ତି ଜଣକ ଆମକୁ କହୁଥାନ୍ତି କି ଯଦି କିଛି ଅସୁବିଧା ହେଇଛି, ଆମେ ସାହାଯ୍ୟ କରିବୁ ବାଟ ଦେଖାଇବା ପାଇଁକି।
ଆପଣ ବିଲିଭ୍ କରିବେନି, ଆମେ ତାଙ୍କ ଉପରେ ଗୋଟେ ଥର ପାଇଁକି ବିଶ୍ୱାସ କଲୁ ଆଉ ସେ ଆମକୁ ବହୁତ ବଢ଼ିଆ ସେ ବାଟ ଦେଖେଇଦେଲେ। ଇଭେନ୍ ମେନ୍ ରୋଡ଼ ପର୍ଯ୍ୟନ୍ତ ଆସିବା ପାଇଁକି ଆମ ସହିତ, ଆମ ସାଙ୍ଗରେ ସାଙ୍ଗରେ ଆସିଲେ। ତାପରେ ହଠାତ୍ କୁଆଡ଼େ ଗାୟବ ହେଇଗଲେ। ଏଇଟା ମାନେ ମୋ ଲାଇଫ୍ର ଗୋଟେ ଏମିତି ମିରାକଲ୍, ଯେଉଁଟାକି ଆମେ ଭାବିଲୁ କି ଆମେ ବୋଧେ ସେଇଠି ଫସିଯିବୁ, କିନ୍ତୁ ମହାପ୍ରଭୁ ଆମକୁ ସେଇଠୁ ଉଦ୍ଧାର କରିଛନ୍ତି। ତ ଯେହେତୁ ରଥଯାତ୍ରାର ସମୟ ଥିଲା, ମହାପ୍ରଭୁଙ୍କ ପାଖକୁ ଆମେ ସମସ୍ତେ ଯାଇଥିଲୁ ତାଙ୍କ ପାଇଁକି ଗୀତ ଗାଇବା ପାଇଁକି। ମୋର ମନରେ ପୁଣି ଥରେ ସେଇ ଗୀତ ଆସିଲା ମହାପ୍ରଭୁଙ୍କ ପାଇଁକି, ଯେଉଁଟାକି ମୁଁ ଆଉ ଥରେ ଗାଇବାକୁ ଚାହିଁବି।
ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ, ଥରେ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣିବ। ଥରେ ଗାଁ ବୁଲି ଆସିବ, ଦୁଃଖୀ ରଙ୍କିଙ୍କ ଦୁଃଖ ଶୁଣିବ। ଯଦି ତୁମର ସମୟ ଥିବ, ମୋ ପୁଅ ଗଢ଼ିଛି ଛୋଟ ଗୋଟେ ରଥ, ସେ ରଥରେ ପ୍ରଭୁ ଆସ ଜଗନ୍ନାଥ।
ଆକ୍ଚୁଆଲି ମୁଁ ହେଲି ପୁରୀ ବାସିନ୍ଦା। ଥରେ ଯେତେବେଳେ ମୁଁ ମାନେ ଭୁବନେଶ୍ୱରରେ ମୁଁ କାମ କରେ, ଯେତେବେଳେ ମୁଁ ଭୁବନେଶ୍ୱରରୁ ପୁରୀ ଯାଏ, ନିଶ୍ଚିତ ଭାବରେ ଇଚ୍ଛା ନଥିଲେ ବି ଜଗନ୍ନାଥଙ୍କୁ ଯାଇ ଟିକେ ଦର୍ଶନ କରିକି ମୁଁ ମୋର ଆସେ। ଥରେ କ'ଣ ହେଇଛି, ମୁଁ ଇଆଡ଼େ ହସ୍ପିଟାଲ ମୋର ଆସିବାର ଅଛି, ଦିନ 2ଟା ବେଳକୁ ମୋର ଡ୍ୟୁଟି ଅଛି। ଆଉ ଆମର ଯିଏ ଅଛନ୍ତି HR କି ଆମ ନନ୍ଦବାବୁ, ସିଏ ବାରମ୍ବାର ଫୋନ୍ କଲେ, କହିଲେ ସାର୍ ଆପଣ ଆଜି ବହୁତ ରୋଗୀ ଅଛନ୍ତି, ଆପଣ ଠିକ୍ ଟାଇମ୍ରେ ଆସିପାରିବେ ତ? ମୁଁ କହିଲି ହଁ, କାହିଁକି ଆସିପାରିବିନି, ଆସିଯିବି। ତାପରେ କ'ଣ କଲି, ଥରେ ଗଲି, ମୁଁ ନାଇଁ ଆଜି ଯିବା ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ମୁଁ ଜଗନ୍ନାଥଙ୍କୁ ବାହାରିଲି, ଘରୁ ବାହାରିଲି ଜଗନ୍ନାଥଙ୍କ ପାଖକୁ। ସେଇ ଟାଇମ୍ରେ ମୋ ମାମୁଁ ଜଣେ, ସିଏ ଯିଏ ଅଛନ୍ତି ପ୍ରମୋଦ ବଡ଼ଜେନା, ସିଏ ଆମର ସେ ଜଗନ୍ନାଥଙ୍କ ବିଷୟରେ ସେ ବହୁତ କିଛି ଜାଣିଛନ୍ତି। ସିଏ କହିଲେ ଆରେ ପୁଅ ତୁ ଯାଉଛୁ କାହିଁକି, ଆଜି ତ ପହଡ଼ ନିଶ୍ଚିତ ଭାବରେ ପଡ଼ିଥିବ। ମୁଁ କହିଲି ନାଇଁ ଯାହା ହଉ ଦେଖିବା କ'ଣ ହେଉଛି। କିନ୍ତୁ ପୁଣି ଆଉଥରେ ମୁଁ ଗଲି ଜଗନ୍ନାଥଙ୍କ ପାଖକୁ, ମନ୍ଦିର ଗଲି, ଯେମିତି ଆଜ୍ ୟୁଜୁଆଲ୍ ବିମଳାଙ୍କୁ ଦର୍ଶନ କରି ମୁଁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଗଲି, ଦେଖିଲା ବେଳକୁ ପହଡ଼ ପଡ଼ିଛି, ଘଣ୍ଟ ବାଜୁଛି। ମୁଁ ତାପରେ ଜଣେ ନନାଙ୍କୁ ପଚାରିଲି, କହିଲି କ'ଣ ଘଣ୍ଟ କ'ଣ? ନା ପୁଅ ଏବେ ଆସିଲା, ଆଚ୍ଛା ହଉ ଠିକ୍ ଅଛି, ଆଉ ଆମର ମିନିମମ୍ 2 ଘଣ୍ଟା ପରେ ଯାଇକି ପହଡ଼ ଖୋଲିବ। ତାପରେ ସେଠୁ ମନଟା ଟିକେ ଦୁଃଖ ହେଇଗଲା, ମୁଁ ଆସିବି ଜଗନ୍ନାଥଙ୍କୁ ଟିକେ ଦେଖିଲିନି ଚାଲିଗଲି। ଆଚ୍ଛା ହଉ, ମୁଣ୍ଡିଆଟେ ମାରିଲି, ମାରିକି କହିଲି ପ୍ରଭୁ ଯାହା ତ ହେଲା ହେଲା, କିନ୍ତୁ ଆଳତି ଟିକେ ମିଳିଥାନ୍ତା ହେଲେ ଯଦି ଆଉ ଟିକେ ଭଲ ଲାଗିଥାନ୍ତା ମୋତେ କହିକି ସେଠୁ ମୁଁ ସାଙ୍ଗେ ସାଙ୍ଗେ ସେଠୁ ମୁଣ୍ଡିଆଟେ ମାରିକି ମୁଁ ମୋର ବାହାରକୁ ଆସିଲି। ମନଟା ଟିକେ ଭଲ ଲାଗିଲାନି, ଟିକେ ବସିଲି। ହଠାତ୍ ବହୁତ ଗୁଡ଼ିଏ ଲୋକ ଜଗିଛନ୍ତି ସେଠି। ହଠାତ୍ ଜଣେ ନନା ଭିତରୁ ଆସିଲେ, କହିଲେ ହଏ ବାବୁ, ହଏ ବାବୁ, ଟିକେ ଆଳତି ନିଅ, ଜଗନ୍ନାଥଙ୍କ ଆଳତି ନିଅ। ମୁଁ କହିଲି ଜଗନ୍ନାଥଙ୍କ ଆଳତି? ମୁଁ ଭାବିଲି ପଛକୁ ଅନେଇଲି, ଇଆଡ଼େ ସିଆଡ଼େ ଅନେଇଲି। ମୁଁ କହିଲି ଆଉ କାହାକୁ? ନା ନା ନା, ମୁଁ ଆପଣଙ୍କୁ ଡାକୁଛି, ଆପଣ ଆସନ୍ତୁ। ମୁଁ କହିଲି ମୁଁ ତ କାହିଁ ନନା ମାଗିନି। ମାଗିନ? ତମେ ମନ୍ଦିରରେ ମୁଣ୍ଡିଆ ମାରିଲା ବେଳେ ମାଗିଲନି ମୋତେ, ତେଣୁ ମୁଁ ଦୌଡ଼ି ଦୌଡ଼ି ଆସୁଛି। ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଏମିତି ତ ହେଇପାରିବନି। ଯାହା ହଉ ତାଙ୍କଠୁ ମୁଁ ଆଳତିଟା ନେଇ ଆସିଲି, ଟିକେ ସେଠି ବସିଗଲି। ବସିକି ଘଣ୍ଟା ଦେଖିଲା ବେଳକୁ 3:30 ହେଲାଣି, 2ଟାରେ ମୋ ଡ୍ୟୁଟି, କ'ଣ କରିବି? ଯାହା ହଉ ମୁଣ୍ଡିଆଟେ ମାରି ମୁଁ ଆଉ ସେଇ କଥା ଭାବି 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 ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚି ମାମି ମୋତେ କହିଲେ, ଆରେ ପୁଅ ତୁ ଆଜି କ'ଣ ଛୁଟିରେ ଅଛୁ କି? ମୁଁ କହିଲି ନାହିଁ ତ। ନା ତୁ ଯାଉନୁ କ'ଣ ପାଇଁ ତାହେଲେ, ଏତେ ସମୟ ହେଲାଣି, 2ଟା ହେଲାଣି, 2ଟାରେ ତୋ ଡ୍ୟୁଟି ଆରମ୍ଭ ହେବ, 3:30 ହେଲାଣି, ତୁ କେତେବେଳେ ଯିବୁ? ମୁଁ କହିଲି ହଉ ଠିକ୍ ଅଛି ମାମି, ମୁଁ ଯାଉଛି କହି ସାଙ୍ଗେ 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 ଆସିଲି। ସେଇ ଟାଇମ୍ରେ ଆମର ହସ୍ପିଟାଲର ଚେୟାରମ୍ୟାନ୍ ଯିଏ ପ୍ରଦୀପ ବାବୁ, ସିଏ ଫୋନ୍ କଲେ, କହିଲେ ତମେ ଆସୁଛ ତ? ମୁଁ କହିଲି ହଁ ହଁ, ମୁଁ ଯାଇକି ପହଞ୍ଚୁଛି। ତାପରେ ମୁଁ ଆସିକି ସେଇ କଥା ବାଟ ଯାକ ଭାବି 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 ଆସୁଛି, ଏସବୁ ଜିନିଷ ଘଟିଲା କେମିତି, କ'ଣ ପାଇଁ ଏସବୁ ଜିନିଷ ଘଟିଲା, ଆଜି ପର୍ଯ୍ୟନ୍ତ ବି ମୁଁ ଭାବିପାରୁନାହିଁ। ଇଏ ଜଗନ୍ନାଥଙ୍କର ଗୁଣ କ'ଣ, ମହିମା କ'ଣ, ୟାକୁ ଜାଣିବା ବହୁତ ଶ୍ରେୟସ୍କର।
ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ସୁନ୍ଦର ଦିଶେ କାଳିଆ ସୁନାର, କି ସୁନ୍ଦର ଦିଶେ କାଳିଆ ସୁନାର, ଅଧା ଅଧା ସେଇ ହସ, ଅଧା ଅଧା ସେଇ ହସ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। କି ମନ୍ତର ସିଏ ଜାଣିଛି କେ ଜାଣି, ସ୍ନେହରେ ଛନ୍ଦି ଦେଲା। ଦେଖିଲା ମାତ୍ରକେ ଆପଣାର କରି ଦୁଃଖ ଯେତେ ପୋଛି ଦେଲା। ତା ଆଖିରେ ଆଖି ମିଶାଇ ଦେବାରୁ, ତା ଆଖିରେ ଆଖି ମିଶାଇ ଦେବାରୁ, ମରିଗଲା ଭୋକ ଶୋଷ, ମରିଗଲା ଭୋକ ଶୋଷ। ଚନ୍ଦନ ପେଡ଼ିରେ ଚନ୍ଦନ ଘୋରିଲି, ମହକି ଉଠିଲା ବାସ, ମହକି ଉଠିଲା ବାସ।
ପିଲାଦିନରୁ ମୁଁ ଆଉ ମୋ ସାନ ଭଉଣୀ ଫୁଲ ତୋଳିକିରି ଜଗନ୍ନାଥଙ୍କୁ ସବୁଦିନ ମାଳ କରିକିରି ଜଗନ୍ନାଥଙ୍କ ପାଖକୁ ପଠାଉ ମୋ ନନା ବୋଉଙ୍କ ହାତରେ। କାଳକ୍ରମେ ସମୟ ଚାଲିଗଲା, ମୁଁ ବଡ଼ ହେଲି, ମୁଁ ଚାକିରି କଲି, ମୋ ସାନ ଭଉଣୀ ବି ପାଠ ପଢ଼ିଲା, ବିବାହ ଯୋଗ୍ୟ ବୟସ ହେଲା, 28 ବର୍ଷ ହେଇଗଲା, କିନ୍ତୁ କୌଣସି ଜାଗାରେ ବିବାହ ପାଇଁ ପ୍ରସ୍ତାବ ଆସିଲାନି। ମୋର ନନା ବୋଉ ମୋର ବହୁତ ବ୍ୟସ୍ତ ହୁଅନ୍ତି। ଥରେ ନନା ଆସିକିରି ଭୁବନେଶ୍ୱରରେ ପହଞ୍ଚିଲେ ମୋ ମାମୁଁ ଘରେ। ମାମୁଁ ଘର ଖବର ଆସିଲା, ମୁଁ ଗଲି ଯେ ଆମେ ଗୋଟେ ପ୍ରସ୍ତାବ ଦେଖିଛୁ, ସେ ପ୍ରସ୍ତାବଟିରେ ଆମକୁ ଆଗେଇବାକୁ ପଡ଼ିବ। ମୁଁ ଯେତେବେଳେ ସେ ପ୍ରସ୍ତାବଟି ବିଷୟରେ ଶୁଣିଲି, ମୋର ଆଦୌ ମନ ହେଲାନି। ପିଲାଟି ଚାକିରି କରିନି, ଘରେ କିଛି ନାହିଁ, ପିଲାର ସ୍ୱାସ୍ଥ୍ୟଗତ ସମସ୍ୟା ବି ଅଛି, କିନ୍ତୁ ତଥାପି ମୋ ନନା ବୋଉ କହୁଛନ୍ତି ଯେ ଆମେ ସେଠି ଝିଅ ବାହା କରିଦେବା, ଏ ଦାୟିତ୍ୱରୁ ମୁକ୍ତି ପାଇବା, ଏ ଅପନିନ୍ଦାରୁ ମୁକ୍ତି ପାଇବା। ମୁଁ ମନା କଲି, ମୁଁ କହିଲି ନାଇଁ, ସେଠି ହେବ ନାହିଁ, ମୁଁ ଆଦୌ ରାଜି ନୁହେଁ। କିଛି ସମୟ ପରେ ମୋର ମାଇଁ ମୋତେ କହିଲେ, ଦେଖ ବାବୁଲା, ନନା ବୋଉ ବାହା କରିପାରୁନାହାନ୍ତି ଝିଅକୁ, ତାଙ୍କର ସେଥିପାଇଁ ମନ ଦୁଃଖ, ତମେ ତ କିଛି ଠିକଣା କରିପାରୁନ। ମୋ ମନକୁ ଭାରି ବାଧିଲା। ମୁଁ ଭାବିଲି, ମୁଁ କହିଲି ଏଇ ଦୁନିଆରେ ଗୋଟିଏ ଝିଅର ବାପା ମା ବା ଗୋଟିଏ ଝିଅର ଭାଇ ହେବା କ'ଣ ପାପ? ଜଗତର ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ଭଗବାନ ମୋତେ ସଦ୍ବୁଦ୍ଧି ଦିଅ, ମୋର ସହାୟ ହୁଅ। ମୁଁ ସେଇ ଉପରବେଳା ଗଲି ହେରି ଜଗନ୍ନାଥଙ୍କ ପାଖକୁ, ପୁରୀ ପଳେଇଲି। ଗରୁଡ଼ ଖୁମ୍ବ ପଛପଟେ ଠିଆ ହେଲି, ଦି ହାତକୁ ଟେକିଦେଲି। ମୁଁ କହିଲି, କାଳିଆରେ ତୁ ହଉଛୁ ଭରସା। ମୋ ନନା ବୋଉ କହୁଛନ୍ତି ଝିଅ ବାହା କରି ନପାରିଲେ କୂଅ ପୋଖରୀରେ ଡେଇଁ ପଡ଼ିବେ ବୋଲି। ଫେରିକି ଆସିଲି ଘରକୁ, ରାତିରେ ଖାଇନି ପିଇନି, ଶୋଇପଡ଼ିଲି। ରାତି କେତେ ହେବ ଜାଣିନି, ହଠାତ୍ ମୋତେ ଲାଗିଲା ଜଣେ ବଳିଷ୍ଠ ପୁରୁଷ, କଳା ମଚମଚ ଦେହ, ମୁଣ୍ଡରେ ଗୋଛାଏ ବାଳ, ଗୋଟେ ପଟି ଭିଡ଼ା ହେଇଛି ମୁଣ୍ଡରେ। ମୋତେ ହାତ ବୁଲେଇ ଦେଉଛନ୍ତି ମୋ ମୁହଁରେ, ମୋ ମୁଣ୍ଡ ଉପରେ ହାତ ବୁଲେଇ ଦେଉଛନ୍ତି। କାହିଁକି ବ୍ୟସ୍ତ ହେଉଛୁ? ମୁଁ ପରା ତୋ ସାଙ୍ଗରେ ଅଛି, ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ହେବନି। ଦେଖ, ତୋର ଯାହା ମନ କଥା ତୁ ମୋତେ କହିଦେଇଛୁ, ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ। ଏତିକିରେ ମୋର ହଠାତ୍ ନିଦ ଭାଙ୍ଗିଗଲା। ମୁଁ ଆଉ କିଛି ଜାଣିନି। ଉଠିକି ଦେଖିଲା ବେଳକୁ କିଛି କେହି ନାହାନ୍ତି। ମୁଁ ତାପରେ ନିତ୍ୟନୈତିକ ଭାବରେ କାର୍ଯ୍ୟକଳାପରେ ଥାଏ। 4-5 ଦିନ ପରେ ମୋ ବଡ଼ ଭିଣେଇ ଖବର ଦେଲେ ଯେ ବାବୁଲା, ତୁ ଆମ ଘରକୁ ଆ। ସେ ସାଲେପୁର ପାଖରେ ଶୁକ୍ଲେଶ୍ୱରରେ ରହୁଥାନ୍ତି ମୋ ଭଉଣୀ ଭିଣେଇ। ମୁଁ ସେଠିକି ଗଲି। କହିଲେ ସାଲେପୁର ମଉଦାରେ ଜଣେ ପୂର୍ବତନ ଜମିଦାର, ତାଙ୍କ ଘରୁ ଗୋଟେ ପ୍ରସ୍ତାବ ଆସିଛି ତାଙ୍କ ପୁଅ ପାଇଁ, ଆମ ଝିଅ ପାଇଁ ଗୋଟେ ପ୍ରସ୍ତାବ ଆସିଛି, ଟିକେ ଯିବା ଦେଖିବାକୁ। ଆପଣ ବିଶ୍ୱାସ କରିବେନି, ଖରାଦିନ, ସେଇ ଉଦୁଉଦିଆ ଖରା ଦ୍ୱିପହରେ ଆମେ ଗଲୁ ତାଙ୍କ ଘରକୁ। ସେଠି ଦେଖିଲୁ, ଯାଇକରି ପହଞ୍ଚିଲୁ। ବହୁତ ସମୟ ସାଇକେଲରେ ଗଲା ପରେ ତାଙ୍କ ଘରେ ପହଞ୍ଚିଲୁ। ଭାରି ପଥଶ୍ରାନ୍ତ ହେଇଥାଉ, ବସିଲୁ। ତାଙ୍କ ଘର ଚାରିପଟ ତାଙ୍କର ଗୁମାସ୍ତା ଆମକୁ ବୁଲେଇକି ଦେଖେଇଲେ, ଯେଉଁ ଖଳା ବାଡ଼ି, ତା ଦେହରେ ଯେଉଁ ଧାନ ଗଦା ମରା ହେଇଥାଏ, ବାଡ଼ିରେ ପୋଖରୀ, ନଡ଼ିଆ ଗଛ, ନଡ଼ିଆ ବଗିଚା, ଚାରିପଟ ମଥାନ ମରା ଘର, ମଝିରେ ଠାକୁରଙ୍କର କୋଠି, ଏସବୁ ଦେଖିକିରି ମୁଁ ଭାବିଲି ସତରେ କ'ଣ ଏମାନେ ଆମ ଘରେ ବନ୍ଧୁ କରିବେ? ଆମେ ତ ତାଙ୍କ ସହିତ କୌଣସି ଦୃଷ୍ଟିରୁ ସମକକ୍ଷ ନୁହେଁ, ଏମିତି ଭାବିଲୁ। ଏବଂ ତାପରେ ସେ କହିଲେ ଯେ ଆମେ ଆପଣମାନଙ୍କ ଘରକୁ ଯିବୁ। ମୁଁ କହିଲି ଠିକ୍ ଅଛି, ଆପଣମାନେ ଆସନ୍ତୁ। ସେ ତାପରେ ଦିନ ସ୍ଥିର ହେଲା, ସେମାନେ ଗଲେ। ମୋର ମନରେ ସନ୍ଦେହ ଥାଏ ସେ ଯେ ସେମାନେ ଆମକୁ ଦେଖିଲେ, ଆମ ଘରକୁ ଦେଖିଲେ ସେମାନେ ରାଜି ହେବେ ତ? କିନ୍ତୁ ଯେତେବେଳେ ସେମାନେ ଯାଇକରି ପହଞ୍ଚିଲେ ଏବଂ ଆମେ ସେମାନଙ୍କର ଆମର ସାଧ୍ୟ ମତେ ଚର୍ଚ୍ଚା କଲୁ, ସେମାନେ ପଳେଇ ଆସିବା କଥା ସେଦିନ 3ଟା 4ଟା ବେଳେ, କିନ୍ତୁ ସେ ରହିଲେ ଏବଂ ସନ୍ଧ୍ୟାବେଳେ ଆମକୁ କହିଲେ ଯେ ଆପଣମାନେ ସମସ୍ତେ ବାହାରନ୍ତୁ, ଆମ ଝିଅକୁ ସାଙ୍ଗରେ ଧରନ୍ତୁ, ଆପଣଙ୍କର ଏଠି କ'ଣ ମନ୍ଦିର ଅଛି? ଆମେ କହିଲୁ ଜଗନ୍ନାଥ ମନ୍ଦିର ଅଛି। ସେଠୁ ଆମେ ଗଲୁ, ସମସ୍ତେ ଗଲୁ ଜଗନ୍ନାଥଙ୍କ ମନ୍ଦିରକୁ। ସେ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କ ସାମ୍ନାରେ ଠିଆ ହେଇକରି ସେ ସ୍ୱାମୀ ସ୍ତ୍ରୀ, ମୋ ଭଉଣୀର ପରବର୍ତ୍ତୀ ସମୟରେ ଯିଏ ଶାଶୁ ଶ୍ୱଶୁର ହେଲେ, ସେମାନେ ମୋ ନନା ବୋଉଙ୍କୁ ହାତରେ କାନ୍ଧରେ ହାତ ପକେଇକିରି କହିଲେ, ମୁଁ ଠାକୁରଙ୍କ ଆଗରେ ଶପଥ କରୁଛି, ମୁଁ ଆପଣଙ୍କର ଝିଅକୁ ବୋହୂ କରିବି। ବିଶ୍ୱାସ କରିବେନି, ସେତେବେଳର କଥା ମନେ ପଡ଼ିଲେ ମୋର ରୁମ ଟାଙ୍କୁରି ଉଠୁଛି। ମୁଁ ସେଇଠି ପାଖରେ ଥାଏ ଥାଏ ମୁଁ କହିଲି, କାଳିଆରେ, ତୁ ଶେଷରେ ଏମିତି ତୋ ନିଜ କଥା ଏମିତି ରଖିଲୁ। ସବୁ ଜିନିଷ ସୁବିଧାରେ ହେଇଗଲା, ବାହାଘର ହେଇଗଲା, ମୁଁ ମୋ ଭଉଣୀକି ବିଦା କଲି। ମାନେ ଠାକୁରଙ୍କର ଯେଉଁ ଅଶେଷ କରୁଣା, କାଳିଆ ପାଖରେ ମୁଁ ସବୁଦିନ ଋଣୀ।